ସେ ଯୋଉ ଗୋଦରିଲୋ ନିଜ ଗୋଡ଼କୁ ଦେଖ ଯୋଉ କୁହାଯାଏ, ଆଇନ ଶୃଙ୍ଖଳା ସ୍ଥିତି ଦୃଷ୍ଟିରୁ ସବୁଠୁ ନିମ୍ନମାନକୁ ଯାଇଥିବା କାରଣରୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ରାଜ୍ୟରେ ଆଇନ ଶୃଙ୍ଖଳାର ମା ବାପା କିଛି ନଥିଲେ। ତାଙ୍କ ଦଳର ଲୋକମାନଙ୍କୁ ପ୍ରୋଟେକ୍ସନ ଦେଇ ଦେଇକି ଯୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଠି ସଜାଡ଼ି ହେବା କଥା, ତାକୁ ଅସଜଡ଼ା କରୁଥିଲେ। ଇଏ ଏଇଭଳିଆ ସ୍ଥିତିମାନଙ୍କରେ ଯଦି ଜଣେ କେହି କହିବ ଯେ ଆଜି ତାରିଖରେ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ବୋଲି, କୋଉଠି କାଁ ଭାଁ ଯୋଉ ଭଳିଆ ଘଟଣା ଘଟିଛି, ପ୍ରତିଟି ଘଟଣାରେ ସରକାର ଯଥୋଚିତ ପଦକ୍ଷେପ ନେଇଛନ୍ତି। ସରକାର କଠୋରରୁ କଠୋର ପଦକ୍ଷେପ ନେଇଛନ୍ତି। ଯେଉଁମାନେ ସେଥିରେ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ତୁରନ୍ତ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେଇଛନ୍ତି ଏବଂ କୋର୍ଟରେ ଯେମିତି ସେ ସବୁ କେସ୍ ଗୁଡ଼ିକ ଶୀଘ୍ର ଫଇସଲା ହେବ, ସେଥିପାଇଁ ବି ସରକାର ତତ୍ପର ଅଛନ୍ତି। ତେଣୁକରି କୌଣସି ଜାଗାରେ ସରକାର ଏସବୁ ବାବଦରେ ଟାଳଟୁଳ ନୀତି ଗ୍ରହଣ କରିବା, କାହାକୁ ଘଣ୍ଟ ଘୋଡ଼େଇବା, ଏଗୁଡ଼ା ଯୋଉଗୁଡ଼ାକ ଚାଲିଥିଲା ଗତ ସରକାର ସମୟରେ, ସେଭଳିଆ କୌଣସି କଥା କରିନାହାନ୍ତି କି କରିବାର ନାହିଁ। ଆସନ୍ତା 5 ବର୍ଷ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସରକାର ସମ୍ପୂର୍ଣ୍ଣ କଠୋରତା ଅବଲମ୍ବନ କରିବେ, ଏକଥାର ସ୍ପଷ୍ଟତା ଅଛି। ତେଣୁକରି ସାଧାରଣ ଲୋକ ଜାଣିଛନ୍ତି ସରକାର କ'ଣ କରୁଛି ଆଉ କ'ଣ କରିବାକୁ ଯାଉଛି। ତେଣୁକରି ଏଇ ଯୋଉ ମିଛ ରାଜନୈତିକ ବୟାନବାଜି କରିକି ଯୋଉମାନେ ଆଜି କହୁଛନ୍ତି, ସେଇଥିପାଇଁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିଲି ଯେ ଥରେ ଗୋଦରିଲୋ ନିଜ ଗୋଡ଼କୁ ଦେଖ।
ଆଜ୍ଞା, ଆଉ ଗୋଟେ କଥା ଯଦି ଆମେ ଦେଖିବା, ପୂର୍ବରୁ ଆପଣ କହିଥିଲେ କି ଯୋଉ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ପୂର୍ତ୍ତ ବିଭାଗ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ବୋଲି କହିଥିଲେ, ତଦନ୍ତ କେତେ?
ହଁ, ସେ ବାବଦରେ କାମ ଆରମ୍ଭ ହେଇଛି। ମୁଁ ବହୁତ ଶୀଘ୍ର ତାର ସତ୍ୟତା ବି ବାହାରକୁ ଆସିବ।
କେତେ ଦିନ ଭିତରେ?
ଦିନ କହିପାରୁନି, କିନ୍ତୁ ବହୁତ ଶୀଘ୍ର ତାର ସତ୍ୟତା ବି ବାହାରକୁ ଆସିବ।
ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ?
ଆସୁ, ଥରେ ସତ୍ୟତା ଆସୁ, ତାପରେ ହବ।